ସାର୍, ଆଜ୍ଞା, ଆପଣ ନା?
ସନ୍ନ୍ୟାସୀ ନାୟକ।
କ'ଣ ହେବେ ଆପଣ? ଝିଅର କ'ଣ ହେବେ?
ଆଜ୍ଞା, ମୁଁ ତ ଗାଡ଼ି କାମକୁ ଆସିଥିଲି, ଜାଣିନଥିଲି କିଛି। ସେଠୁ ଘରେ ଆସିକି ଏମିତି କହିଲେ। ମୁଁ ସୁରତରେ ଥିଲି, ଫୋନ୍ କଲେ ଏମିତି ଝିଅ ବିଷୟରେ ଏମିତି ହେଇଛି, ତାଙ୍କେ ଚାରି ପାଞ୍ଚ ଲୋକ ଜବରଦସ୍ତି କରିଦେଇ ଟେକି ନେଇକିରି ଆସିଲା। ମୁଁ ସୁରତରେ ଗଲି, ସୁରତରେ 2-4 ଦିନ ପରେ ଟିକଟ ମିଳିଲା, ଆସିଲି। ଆସିକି ମୁଁ ବୁଝାସୁଝା କଲାବେଳକୁ ସବୁ ସତ କଥା ହେଇଛି। ତାପରେ ମୁଁ ଝିଅକୁ ପଚାରିଲି, ଝିଅ କହିଲା, ହଁ ବାବା, ଏମିତି କରିଦେଇଛନ୍ତି, ମୋତେ ଏମିତି ଖରାପ ଭାବିଲେ। ମୁଁ କହିଲି, ଆଚ୍ଛା, ଥାନାକୁ ଯିବା, ଏଫଆଇଆର୍ ଦେବା। ଏଫଆଇଆର୍ ଲେଖିବାକୁ ଗଲୁ। ମୁଁ 12 ତାରିଖ ଦିନ କହିଲା ବେଳକୁ ଝିଅ 22 ତାରିଖ ଲେଖିଦେଇଛି, ସେଇଟା ଗୋଟେ ଭୁଲ ହେଇଯାଇଛି। ତାପରେ ତ ପୋଲିସ ଏଫଆଇଆର୍ ଦେଲା ପରେ ତାଙ୍କେ ଆସିକିରି ତଦନ୍ତ କରିକି ତାଙ୍କୁ ଧରିକି ଯାଇଛନ୍ତି। ମୋତେ ପୋଲିସ ଆସିକି ଡାକିଲେ 2ଟା ରାତିରେ, ସନ୍ନ୍ୟାସୀ ବାବୁ ଉଠ, ଯାଇକି ମୁଁ ଘର ଦେଖେଇଲି, ତାଙ୍କେ ଧରିକି ଯାଇଛନ୍ତି ତାଙ୍କେ।
ଆଉ କ'ଣ ତାରିଖ ଏପଟ ସେପଟ ହେଇଛି ବୋଲି କ'ଣ କହୁଛନ୍ତି?
ହଁ ଆଜ୍ଞା, 12 ତାରିଖକୁ 22 ତାରିଖ ହେଇଯାଇଛି।
ମାନେ 12 ତାରିଖ ମାନେ ଡେଟ୍କୁ ଘଟଣା ଘଟିଲା 12ରେ?
ହଁ, ଏ ଦୁର୍ଘଟଣା ଘଟିଛି। ହଁ, 12 ଘଟିଛି, ଝିଅ 22 ଲେଖିଦେଇଛି।
ଆଚ୍ଛା, ଠିକ୍ ଅଛି। ଆପଣ ନାଁ?
ସନ୍ନ୍ୟାସୀ ନାୟକ।
ଆଉ କ'ଣ ଘଟଣା ଘଟିଛି ଗତକାଲି, ଆପଣ ଥାନାକୁ ଯାଇଥିଲେ ଅଭିଯୋଗ?
ହଁ ଆଜ୍ଞା, ଥାନାକୁ ଯାଇଥିଲି, ମୁଁ ଏଫଆଇଆର୍ ଦେଇକିରି ଆସିଛି। ଆଉ ପୋଲିସ ତ ତଦନ୍ତ କରିବେ ବୋଲି କାଲି କହିଲେ, ଆସିଥିଲେ ହେଲେ। ଆଉ ଝିଅ ବିଷୟରେ ଯାହା ହେଇଛି, ଚାରି ଲୋକ ଏମିତି ବଳାତ୍କାର କରିକି ତାଙ୍କୁ ଟେକି କରିକି ଗାଡ଼ି ଟ୍ରାଏ କରିକି ଦୁନିଆ ହଲ୍ଲା କରିକି କରିଛନ୍ତି। ସେଥିଯୋଗୁଁ ଯାଇକି କାଲି ଏଫଆଇଆର୍ ଦେଇକି ଆସିଛି, ପୋଲିସ କାଲି ତଦନ୍ତ କରୁଛନ୍ତି।
ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଲୋକମାନଙ୍କୁ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ତ ଜାଣିନଥିଲି, ଝିଅ ଜାଣିଛି ଦୁଇ ଲୋକଙ୍କୁ, ଆଉ ଚାରି ଲୋକ ଏମିତି ବଳାତ୍କାର କରିଦେଇଛନ୍ତି।
କ'ଣ ସେ ଦୁଇ ଜଣ ନାଁ କ'ଣ?
ସୁଧୀର ଜେନା।